ଗରିବ ଲୋକଙ୍କୁ ଘର ପାଇଁ ମିଳିବ ସହାୟତା। ରାଜ୍ୟର ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରକୁ ସରକାରଙ୍କ ଉପହାର। ଆରମ୍ଭ ହେବ ମୋ ଘର ଯୋଜନା। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସବସିଡିରେ ମିଳିବ। ଯେଉଁମାନେ ଗୃହ ନିର୍ମାଣ ଯୋଜନାର ମାପଦଣ୍ଡରୁ ବାଦ୍ ପଡ଼ିଥିବେ, ସେମାନେ ଉପକୃତ ହୋଇପାରିବେ। ଆବେଦନକାରୀଙ୍କୁ ସରକାରଙ୍କ ସବସିଡି ଥିବା ଗୃହ ଋଣ ମିଳିବ। ସବସିଡି ରାଶି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବହନ କରିବେ। ଅନୁସୂଚିତ ଜାତି ଓ ଜନଜାତି ପରିବାର କିମ୍ବା ପରିବାରର ମୁଖିଆ ଯଦି ଭିନ୍ନକ୍ଷମ ହୋଇଥିବେ, ତେବେ ଅତିରିକ୍ତ ସବସିଡି ମିଳିବ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ। ଲକ୍ଷେ ଟଙ୍କା ଋଣରେ ସାଧାରଣ ହିତାଧିକାରୀ 30,000, ଓଏସ୍ସିଏସ୍ଟି ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ 40,000 ଟଙ୍କା ସବସିଡି ମିଳିବ। 1.5 ଲକ୍ଷ ଟଙ୍କା ଋଣ ନେଇଥିଲେ 45,000 ଏବଂ 55,000 ଟଙ୍କା ରିହାତି। 2 ଓ 3 ଲକ୍ଷ ଟଙ୍କା ଋଣ କଲେ ସାଧାରଣ ବର୍ଗଙ୍କୁ 60,000 ଏବଂ ଏସ୍ସି ଏସ୍ଟି ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ 70,000 ଟଙ୍କା ରିହାତି ମିଳିବ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିବ। 2 ବର୍ଷରେ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ପ୍ରଥମ କ୍ୟାବିନେଟ୍ ବୈଠକରେ ମୋ ଘର ଯୋଜନାକୁ ଅନୁମୋଦନ ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ମୟୂରଭଞ୍ଜରୁ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ପ୍ରଥମେ ପ୍ରୀତିକାନ୍ତ, ଆମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଇଏ କେମିତି ଦେଖୁଛନ୍ତି ପ୍ରୀତିକାନ୍ତ ଏ ପୁରା ଘଟଣାକୁ, ଯେଭଳି ଭାବେ ମୋ ଘର ଯୋଜନା ଇଏ ଗୋଟେ ମାଇଲଷ୍ଟୋନ୍ ଯୋଜନା ଏବଂ ଏହାଦ୍ୱାରା ଉପକୃତ କେଉଁମାନେ ହେଇପାରିବେ, ହିତାଧିକାରୀମାନେ କିଭଳି ଭାବେ ଉପକୃତ ହୋଇପାରିବେ? ପ୍ରୀତିକାନ୍ତ, ମାପଦଣ୍ଡ ମାପକାଠି କ'ଣ ରହିଛି?
କିମ୍ବା ପେନସନ ଭୋଗୀ ହୋଇନଥିବେ, ସେମାନେ ମଧ୍ୟ ଏଲିଜିବୁଲ ହେଇପାରିବେ ଏ ଯୋଜନାରେ। ଜାଣିଲେ, 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ ଜମି ଥିଲେ ସେମାନେ ମଧ୍ୟ ଏଲିଜିବୁଲ ହେଇପାରିବେ ଏ ଘର ପାଇବା ପାଇଁ, ଏଇ ଯୋଉ ମୋ ଘର ଯୋଜନା କରାଯାଇଛି ସ୍କିମ୍, ସେଥିରେ ପାଇବା ପାଇଁ। ଆଉ ଏଇ ଯୋଜନାରେ ଯୋଉମାନେ ହିତାଧିକାରୀ ହେବା ପାଇଁ ମାପଦଣ୍ଡ ଯୋଉମାନେ ପୂରଣ କରୁଛନ୍ତି, ସେମାନେ ଜୁନ ମାସ 16 ତାରିଖରୁ ଏ ବାବଦରେ ଆବେଦନ କରିପାରିବେ, ଲୋନ ଆବେଦନ କରିପାରିବେ ଘର ନିର୍ମାଣ କରିବା ପାଇଁ। ଆଉ ସେମାନଙ୍କୁ ଏଇ ସୁବିଧା ଅନୁସାରେ ଯିଏ 1.5 ଲକ୍ଷ ଟଙ୍କା କରିବ, ତାକୁ 45,000 ଟଙ୍କା ସାଧାରଣ ବର୍ଗଙ୍କୁ ମିଳିବ, ଅନ୍ୟମାନଙ୍କୁ 55,000।
ହିତାଧିକାରୀ ଯେଉଁମାନେ ଋଣ ନେବେ ତାଙ୍କ ଉପରେ କେମିତି ଚାପ ପଡ଼ିବ ନାହିଁ, ଏଠି ତାକୁ ଦେଖିକି ଏଭଳି ଗୋଟେ ବିଚାର ବିମର୍ଶ କରାଯାଇଛି, ଏଭଳି ସବସିଡି ରଖାଯାଇଛି। ସାଧାରଣ ବର୍ଗ କଥା କୁହନ୍ତୁ କିମ୍ବା SC ST କିମ୍ବା ଭିନ୍ନକ୍ଷମ କଥା କୁହନ୍ତୁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯୋଉମାନଙ୍କ ଘର ପାଇପାରୁନଥିଲେ, ଅର୍ଥାତ୍ ଯୋଉ ମାପଦଣ୍ଡ ଥିଲା ସେଥିରେ ସେମାନଙ୍କର ଚୟନ ହେଇପାରୁନଥିଲା, ସେମାନଙ୍କ ପାଇଁ ଏ ମୋ ଘର ଯୋଜନା ଗୋଟେ ବଡ ଉପଲବ୍ଧି ହବ ବା ସେମାନଙ୍କୁ ସହାୟତା ଦବ। କାରଣ ସେମାନେ ଲୋନ ନେଇପାରିବେ ଆଉ ସେଥିପାଇଁ ଅଲରେଡି କ୍ରାଇଟେରିଆ କରିଦେଇଛନ୍ତି, କଣ କଣ ସେମାନଙ୍କର ଏଲିଜିବୁଲ ଦରକାର, ଏଲିଜିବୁଲ ହବା ପାଇଁ କଣ କଣ ଯୋଗ୍ୟତା ଦରକାର, ସେଗୁଡିକ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଆଉ କେତେ ଟଙ୍କା ଲୋନ ନେଲେ ସେମାନଙ୍କୁ କେତେ ଟଙ୍କାର ସବସିଡି ମିଳିବ, ସେ କଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ ଯୋଉମାନେ ପରିବାରରେ କଚା ଘରେ ରହୁଛନ୍ତି, ଯୋଉ ପରିବାର କିମ୍ବା ଗୋଟେ କଂକ୍ରିଟ ଘର, ମାନେ ଗୋଟେ
ମାପଦଣ୍ଡ ମାପକାଠି ରଖାଯାଇଛି, ଏଇ ଆଧାରରେ ହିତାଧିକାରୀଙ୍କୁ ଏ ପ୍ରକାର ଯୋଜନାରେ ସାମିଲ ହୋଇପାରିବେ ହିତାଧିକାରୀମାନେ। ଏବଂ ରାଜ୍ୟର ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ରହିଛନ୍ତି, ସେମାନଙ୍କ ପାଇଁ ଏ ସରକାରଙ୍କ ଗୋଟେ ବଡ଼ ଉପହାର କୁହାଯାଇପାରେ। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ସତ୍ୟଜିତ ସୋ ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ଯୋଜନାକୁ କେମିତି ସାଧାରଣବାସୀ ଦେଖୁଛନ୍ତି, ମୟୂରଭଞ୍ଜବାସୀ କେମିତି ଦେଖୁଛନ୍ତି? ହିତାଧିକାରୀ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯାହା ମାପଦଣ୍ଡ ଯାହା ମାପକାଠି ରଖାଯାଇଛି ତାକୁ ଯଦି ଆମେ ଦେଖିବା, ସେମାନଙ୍କ ଭିତରେ କେମିତି ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ଏଇ ଯୋଜନାକୁ ନେଇକି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ହିତାଧିକାରୀମାନେ ବାଦ ପଡ଼ୁଥିଲେ ଗୃହ ନିର୍ମାଣ ଯୋଜନାରୁ, ଯେଉଁ ମାପକାଠି ରହିଥିଲା, ମାପଦଣ୍ଡ ରହିଥିଲା, ସେଥିରୁ ସେମାନେ ବାଦ ପଡ଼ୁଥିଲେ। ତ ବର୍ତ୍ତମାନ ସମୟରେ କିଭଳି ଲୋକେ ପାଇପାରିବେ ଏବଂ କେତେ ଟଙ୍କା ନେଇପାରିବେ ଏବଂ କେତେ ଟଙ୍କା ସବସିଡି ମିଳିବ ତାହା ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ସରକାର। ତେବେ ଏହା ଏକ ବଡ଼ ଘୋଷଣା ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାକୁ ବ୍ୟାପକ ଭାବରେ ସ୍ୱାଗତ କରାଯାଇଛି। ଆମ ସହିତ ଅଛନ୍ତି କିଛି ମୟୂରଭଞ୍ଜ ଜିଲ୍ଲାବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେଉଁ ମୋ ଘର ଯୋଜନା ଘୋଷଣା କରାଯାଇଛି, କେତେ ଉପକୃତ ହୋଇପାରିବେ ଲୋକମାନେ, ଯେହେତୁ କି ଆମେ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା କଥା କହୁଛୁ?
ନିହାତି ଏହା ଏକ ଐତିହାସିକ ନିଷ୍ପତ୍ତି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ନବୀନ ସରକାରଙ୍କର। ଯେଉଁ ଗରିବ ଭାଇମାନେ ମଧ୍ୟବିତ୍ତ ଶ୍ରେଣୀରେ ରହୁଥିଲେ, ଅତି ଗରିବ ନୁହେଁ, ଯେଉଁମାନେ ଟିକେ ଗରିବ, ଯେଉଁମାନଙ୍କର ଇନକମ୍ 20,000ରୁ କମ୍, ସେଇ ଫ୍ୟାମିଲି ଏଥିରେ ବେନିଫିଟ୍ ହେଇପାରିବେ। ତାଙ୍କର ଯେଉଁମାନେ ଯେଉଁ ସଂଖ୍ୟାରେ ଆସୁଥିଲା, ଆବାସ ଯୋଜନା କୁହନ୍ତୁ, ଅନ୍ୟାନ୍ୟ ଯୋଜନା, ଯେଉଁମାନେ ଘର ମୋ କୁଡ଼ିଆ ଯୋଜନା ଯାହା ବି ହେଉ, ସେମାନେ ପାଇପାରୁନଥିଲେ, ତେଣୁ ଅସନ୍ତୁଷ୍ଟ ଥିଲେ। ମୁଁ ଭାବୁଛି ଏହା ଐତିହାସିକ ପଦକ୍ଷେପ ହେବ ଯେ ସମସ୍ତେ ପ୍ରାୟ ଏ ଲୋନ୍ ନେବେ, ଲକ୍ଷେ ହେଉ, 1.5 ଲକ୍ଷ ହେଉ, 2 ଲକ୍ଷ ହେଉ, 3 ଲକ୍ଷ ନେଇ ସବସିଡ଼ି ଯୋଜନା ସରକାରଙ୍କ ତରଫରୁ ଅଛି ଏବଂ ଭିନ୍ନକ୍ଷମ ଏବଂ ST SC ପାଇଁ ଆଉ ଅଧିକ 10,000 ସବସିଡ଼ି ଅଛି। ତେଣୁ ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୟୂରଭଞ୍ଜବାସୀଙ୍କ ତରଫରୁ ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଆମର ନବୀନ ସରକାର, ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବେ ଆଉ ଗୋଟେ କଥା ଆସୁଛି, ଯେତେବେଳେ କି ଋଣ ଦିଆହେବ, ପ୍ରଥମ ବର୍ଷ ରିହାତି ସହିତ 10 ବର୍ଷ ତାକୁ ଋଣ ଶୁଝିବାର ସମୟ ଦିଆଯାଉଛି, ଯାହାକି ଋଣ ବୋଝ ଲୋକଙ୍କ ଉପରେ ପଡ଼ିବ ନାହିଁ ବୋଲି ଏକ ପ୍ରକାର କୁହାଯାଉଛି। ଏହା କିଭଳି ଭାବେ ସ୍ୱାଗତଯୋଗ୍ୟ?
ଯେ ପ୍ରକୃତ କଥା ହେଉଛି ଯେ ଆବାସ ଯୋଜନାରେ ସାଧାରଣତଃ ଗରିବ ଲୋକ BPL ପରିବାରଙ୍କୁ ଦିଆହେଉଥିଲା। ତ ସମାଜରେ ଏଭଳି ଗୋଟେ ସଂଖ୍ୟା ରହିଯାଉଥିଲା, ଯେଉଁମାନେ କି ନା BPL ହେଇପାରୁଥିଲେ ନା ଧନୀ ହେଇପାରୁଥିଲେ। ସେମାନଙ୍କ ପାଇଁ ଭାରତବର୍ଷରେ କୌଣସି ସରକାର କୌଣସି ପ୍ରକାର ବେନିଫିଟ୍ ଦେଉନଥିଲା। ସେମାନେ ଇଚ୍ଛା କରି ମଧ୍ୟ ଘରଟେ ତିଆରି କରିପାରୁନଥିଲେ। ନବୀନ ପଟ୍ଟନାୟକ ଆଜି ଯେଉଁ ନିଷ୍ପତ୍ତି ନେଲେ, ଯେଉଁ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯେ ସେ ଯୋଜନା ଏତେ ସ୍ୱାଗତ ଯୋଗ୍ୟ ଯେ ଯାହାର 25,000 ଟଙ୍କାରୁ କମ୍ ଟିକେ ରୋଜଗାର ଥିଲା, ସେମାନେ ଆଜି ସ୍ୱପ୍ନ ଦେଖିପାରିବେ ଯେ ଗୋଟେ ଘର କରିପାରିବା, 3 ଲକ୍ଷ ଟଙ୍କା ଲୋନ୍ ନେଇ ସେଠି 60,000 ଟଙ୍କା ସବସିଡ଼ି ପାଇପାରିବା। ଯଦି ଆଦିବାସୀ ପରିବାର, ଯଦି ଭିନ୍ନକ୍ଷମ ପରିବାର, ଯଦି ହରିଜନ ପରିବାର, ସେମାନଙ୍କୁ ଆଉ 10,000 ଟଙ୍କା ଦେଇପାରିବା। ଏବଂ ଭାରତବର୍ଷର, ଓଡ଼ିଶା ମୟୂରଭଞ୍ଜ କାହିଁକି, ଭାରତବର୍ଷର ଅର୍ଦ୍ଧାଧିକ ଲୋକ ସମାଜରେ ଯେଉଁମାନେ କି ନିମ୍ନ ମଧ୍ୟବିତ୍ତ ପରିବାରର, ସେମାନେ ଗରିବ ବି ହେଇପାରୁନାହାନ୍ତି, ଆବାସ ଯୋଜନାଟେ ପାଇପାରୁନାହାନ୍ତି, ନା ଧନୀ ହେଇକି ନିଜ ଘରଟି ତିଆରି କରୁଛନ୍ତି। ତେଣୁ ଏଥିପାଇଁ ମୟୂରଭଞ୍ଜବାସୀ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମୁଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବହୁ ଗରିବ ଲୋକ, ଗରିବ ନିମ୍ନ ମଧ୍ୟବିତ୍ତ ପରିବାର ଲୋକ କାଲି ଘରଟି ତିଆରି କରିବା ପାଇଁ ସାହସ କରିବେ।
ଆଦିବାସୀ ବହୁଳ ଜିଲ୍ଲା, କ'ଣ କହିବେ?
ମୁଁ ନିହାତି ଖୁସି ହେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ପଞ୍ଚମ ବର୍ଷ, ପଞ୍ଚମ ପାଳିର ଚତୁର୍ଥ ବର୍ଷରେ ଏକ ଅଭିନବ ଯୋଜନା ସେ ମୋ ଘର ଯୋଜନା।
ସମସ୍ତେ ସ୍ୱାଗତ କରୁଛନ୍ତି, ସବୁ ମହଲରେ ଏ ଯୋଜନାକୁ ସ୍ୱାଗତ କରାଯାଉଛି ଏବଂ ନିମ୍ନ ମଧ୍ୟବିତ୍ତ ପରିବାରକୁ ସରକାରଙ୍କ ଇଏ ଗୋଟେ ଉପହାର କୁହାଯାଇପାରେ ମୋ ଘର ଯୋଜନା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମୟୂରଭଞ୍ଜରୁ ସତ୍ୟଜିତ ସୋମ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।